ଅକାଳ ବିୟୋଗ ଆଉ ଆଷ୍ଟ୍ରୋ ମେଡ଼ିସିନ ଭିତରେ କ'ଣ ରହିଛି ସାମଞ୍ଜସ୍ୟ, କୁହନ୍ତୁ ଟିକେ।
ଆଜ୍ଞା, 80 ବର୍ଷ ଲୋକ, 70 ବର୍ଷ ଲୋକ ଚାଲିଗଲେ ଗାଁ ଗହଳିରେ ଆମେ ଅନେକ କାରଣ ଖୋଜୁ। ଆମେ ନିଜକୁ ନିଜେ ଦୋଷ ଦେଉ ଯେ ୟାଙ୍କର ଡାଇବେଟିସ୍ ଥିଲା, ଚାଲିଗଲେ। କିଏ କୁହେ ନାହିଁ ତାଙ୍କର ହାର୍ଟ ଆଟାକ୍ରୁ ଚାଲିଗଲେ, ବୟସ ହେଇଯାଇଥିଲା। କିଏ କୁହେ ନାହିଁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ଚାଲିଗଲେ, ବୟସ ହେଇଥିଲା। କିନ୍ତୁ ସେମ୍ କଥା ଯେତେବେଳେ ଛୋଟ ପିଲା ଦେହରେ ଆସେ, 4 ବର୍ଷର ଛୁଆ ଚାଲିଗଲା, 10 ବର୍ଷର ଛୁଆ ଚାଲିଗଲା, 20 ବର୍ଷର ଛୁଆ ATM ଯାଇଥିଲା, ATMରେ ହାର୍ଟ ଆଟାକ୍ ହେଇଗଲା। ଏଇ ଯେତେବେଳେ ଅକସ୍ମାତ ବୟସରେ ଆସେ, ତାକୁ କୁହନ୍ତି ଅକାଳ ବିୟୋଗ। ଆର ମଧ୍ୟ କାରଣ ଆଷ୍ଟ୍ରୋଲୋଜିରେ ଅଛି ଆଉ ଆଷ୍ଟ୍ରୋଲୋଜି ପ୍ରତିକାର ବି ଅଛି।
ଆପଣ ଜଣେ ଡକ୍ଟର, ଆଷ୍ଟ୍ରୋଲୋଜି ସହିତ ଆପଣ ୟାକୁ କେମିତି କ'ଣ ପ୍ରୁଫ୍ କରିବେ ଯେ ଏଇଟା ଏଇଥିପାଇଁ ହେଇଛି ଆଉ ଏଇଟାରେ ଏଇ ପ୍ରକାର ସମାଧାନ ହେଇପାରିବ? କ'ଣ ଆକୁ ଆପଣ ପ୍ରମାଣିତ କେମିତି କ'ଣ କରିବେ?
ତା ତ ସ୍ୱତନ୍ତ୍ର ଜାତକ ବିଚାର ଅଛି। ପ୍ରତ୍ୟେକ ଜାତକ ଅନୁସାରେ ଅକାଳ ବିୟୋଗ ଯୋଗ ଗୋଟେ ଅଛି, ତାକୁ ବିଚାର କରିବାକୁ ପଡ଼ିବ।
ଆଷ୍ଟ୍ରୋଲୋଜର ଆଉ ଡକ୍ଟର ଉଭୟ ମିଶିକି ଜଣେ ମେଡ଼ିକାଲ ସାଇନ୍ସର
ଯେତେବେଳେ ଶୁଣନ୍ତୁ, ଯେତେବେଳେ ଆପଣ MRI କରିବାକୁ ଯାଉଛନ୍ତି, MRIଟା କ'ଣ? ଆପଣଙ୍କର ବଡ଼ି ପଶୁଛି ଗୋଟେ ମେସିନ୍ ଭିତରେ, ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ। ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ଆପଣ ବଡ଼ି ଭିତରେ ଯେତେବେଳେ ରିଏକ୍ସନ୍ ହେଉଛି, ସେଇଟା ଗୋଟେ ଇମେଜ୍ ଆକାରରେ ଆସୁଛି ଆଉ ତାକୁ ଆମେ କହୁଛେ ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ ବା MRI। ଠିକ୍ ସେମ୍ ଆମେ ଗୋଟେ ଯଦି ବସ୍ତୁକୁ, ମଣିଷକୁ ଗୋଟେ ବସ୍ତୁ ବୋଲି ଭାବିବା ବା ଗୋଟେ ପଜିସନ୍ ବୋଲି ଭାବିବା, ତାକୁ ନେଇକରି ଗ୍ରହ ନକ୍ଷତ୍ରମାନଙ୍କର ପଜିସନ୍ରେ ଯେଉଁ ରେରେ ଇଣ୍ଟରାକ୍ସନ୍ ହେଉଛି, ସେଇ ଇଣ୍ଟରାକ୍ସନ୍ର image output is also scientific based। ତେଣୁ ଡେଫିନେଟଲି ଅକାଳ ବିୟୋଗ ଯୋଗ ଅଛି, ଅକାଳ ମୃତ୍ୟୁ ଯୋଗ ଅଛି। ଏବେ ଆପଣ ରିସେଣ୍ଟଲି ଶୁଣୁଥିବେ, ବୁଲିବାକୁ ଯାଇଥିଲେ, ବୁଲି ରାସ୍ତାରେ ଫେରୁଥିଲେ, ଭଲ ଭାବରେ ଫେରିଲେ, ଭଲ ଭାବରେ ଠାକୁର ଦର୍ଶନ କଲେ, ବୁଲିଲେ, ଫେରିଲେ, ରାସ୍ତାରେ ଅକାଳ ବିୟୋଗ, ସମସ୍ତେ ଚାଲିଗଲେ। ବେଳେବେଳେ ଅନେକ ସମୟରେ ଦେଖୁଥିବେ, ଆକ୍ସିଡେଣ୍ଟ ହେଉଛି, ସମସ୍ତେ ଚାଲି ଯାଉଛନ୍ତି, କିନ୍ତୁ ଗୋଟେ କୁନି ବାଳକ ବଞ୍ଚି ଯାଉଛି। ତେଣୁ ଏହା କେବଳ ଅକାଳ ମୃତ୍ୟୁ ଯୋଗ ଛଡ଼ା ଆଉ କିଛି ନୁହଁ। ତାର ବିଚାର ଆଷ୍ଟ୍ରୋଲୋଜିରେ ବି ଅଛି ଆଉ ସାଇନ୍ସରେ ଅଛି।
ସେଇଟା ଟିକେ ଆପଣ ବର୍ଣ୍ଣନା କରିପାରିବେ କି, ଆଷ୍ଟ୍ରୋଲୋଜି ସାଇନ୍ସରେ କ'ଣ କ'ଣ ରହିଛି, ଅକାଳ ଯୋଗର ପ୍ରତିକାର କ'ଣ ହେଇପାରିବ?
ସେଇଟା ଜାତକ specific. Commonly it can not be generalize. Specific, different to each person. ଯେମିତି ମଣିଷର ଚେହେରା, ପ୍ରତ୍ୟେକ ମଣିଷର ଚେହେରା ଅଲଗା, ପ୍ରତ୍ୟେକ ମଣିଷର ଜାତକ ଅଲଗା, ପ୍ରତ୍ୟେକ ମଣିଷର ଆଚାର, ଚାଲିଚଳନ, ବ୍ୟବହାର ଅଲଗା, ଠିକ୍ ସେମିତି ପ୍ରତ୍ୟେକ ମଣିଷର ଯୋଗ ମଧ୍ୟ ଅଲଗା। ତେଣୁ କାହାର ମୃତ୍ୟୁ ଯୋଗ ଅଛି, କାହାର ଅକାଳ ମୃତ୍ୟୁ ଯୋଗ ଅଛି, କାହାର ଦୁର୍ଘଟଣା ଯୋଗ ଅଛି, କାହାର ଶରୀର ବାଧା ପୀଡ଼ା ହେଇକି ମୃତ୍ୟୁ ଯୋଗ ଅଛି, ସେ ପୁଣି ପ୍ରତ୍ୟେକ ଜାତକ ଅନୁସାରେ ଅଲଗା ଅଲଗା ଆସିବ।
ଆପଣ ଏତେ ବିଶ୍ୱାସର ସହିତ, ଦୃଢ଼ତାର ସହିତ, ଆପଣ ଜଣେ ମେଡ଼ିକାଲ ସାଇନ୍ସର ଲୋକ, ସୋ ମାନେ ଡକ୍ଟର, କିନ୍ତୁ ଆପଣ ଆଷ୍ଟ୍ରୋଲୋଜିକୁ ଏତେ ଦୃଢ଼ତାର ସହିତ ସପୋର୍ଟ କରୁଛନ୍ତି, କ'ଣ ରହିଛି ୟା ପଛର କାରଣ?
ମୁଁ ଆନାଲିସିସ୍ କରିକି ଦେଖିଛି, ଅନେକ କେସ୍ରେ କେସ୍ ବେସ୍ ଷ୍ଟଡ଼ି ହେଇଛି, ରିସର୍ଚ୍ଚ ବେସ୍ ଷ୍ଟଡ଼ି ହେଇଛି, ରିଟ୍ରୋଗ୍ରେଡ଼ ଆନାଲିସିସ୍ ହେଇଛି। ଦେଖନ୍ତୁ, ଯେତିକି ଲୋକଙ୍କର ଗୋଡ଼ କଟା ହେଉଛି, କାହାର ଟ୍ରେନ୍ରେ ଗୋଡ଼ କଟିଗଲା, କାହାର ଆକ୍ସିଡେଣ୍ଟରେ ଗୋଡ଼ କଟିଗଲା, ସେଟାକୁ ଆମେ ସାଇଣ୍ଟିଫିକ୍ ଟର୍ମରେ ଆମ୍ପୁଟେସନ୍ କହୁ। ଯେଉଁମାନଙ୍କର ଗୋଡ଼ କଟା ହେଇଛି, ତାକୁ ରିଟ୍ରୋଗ୍ରେଡ଼ଲି ରିସର୍ଚ୍ଚ କରିକି ଦେଖା ହେଇଛି, ସେମାନଙ୍କର ଗୋଟିଏ ପର୍ଟିକୁଲାର ଗ୍ରହ ଖରାପ ଥିବା ଯୋଗୁଁ ସେଇ ଜିନିଷ ହେଉଛି। It is research based. ତେଣୁ ଡେଫିନେଟଲି କେଉଁ ନା କେଉଁ କୋଣରେ astrology has a correlation with science.